ସାଙ୍ଗମାନେ, ଆଜି ଜାଣିଥିବେ ଖରାର ଉତ୍ତାପ ବହୁତ ଜୋରରେ ଅଛି, ପାଖାପାଖି 46 ହେବ ଭଦ୍ରକରେ। ଆଉ ଖରାର ଆଉ ଗରମ ନସ ପାଇଁ ବଳଦଟି ଆସି ଗଛ ମୂଳେ ରେଷ୍ଟ ନେଉଛି। ଆଉ ତା ସହିତ ବି ଭଦ୍ରକ ବସଷ୍ଟାଣ୍ଡ, ପଞ୍ଚ ବସଷ୍ଟାଣ୍ଡ ଦେଖନ୍ତୁ, କେହି ଗୋଟେ ନାହାନ୍ତି, ଖାଲି ଅଟୋ ଆଉ ବସ୍ ଅଛି। ଆଉ କାହ୍ନା ବସ୍ ଲାଗିଲା। ଆଉ ମୁଁ ଘରକୁ ଏବେ ବାହାରିବି। ଆଉ ଦେଖନ୍ତୁ, ବସ୍ ଏତେ ଗୁଳୁଗୁଳି ହେଉଛି ଯେ କି ବଜାରରେ କେହି ଗୋଟେ ବି ନାହାନ୍ତି।
ମାନେ
ଦେଖନ୍ତୁ, ଆଉ ପଛରେ ମଲେଇବାଲା ଡମ୍ ଡମ୍ କରି ଚାଲିଛି, ତା ପାଖରେ ବି କେହି ନାହାନ୍ତି। ତାକୁ
3ଟା ତ ଟାଇମ୍ ହେଇଗଲାଣି ଆଉ ଡ୍ୟୁଟି ସାରି ଘରକୁ ଫେରୁଛି। ବର୍ତ୍ତମାନ ମୋ ବୋଉ କ'ଣ ଖାଇବା ରଖିଛି, ତ ଶୁଖି ଯାଇଥିବ ତ ସବୁ ଖାଇବା, ତ କ'ଣ ଖାଇବା ରଖିଛି ଦେଖିବା ଚାଲନ୍ତୁ।
ବୋଉ କବାଟ ଦେଇ ଦେଇଛି ନା କ'ଣ?
ବୋଉ କେଉଁଠି ଲୋ?
ଖରାବେଳେ କବାଟ ଦେଇ ଦେଇଛନ୍ତି। ସାଙ୍ଗମାନେ, ଏତେ ଖରା ଯେ ଦେଖନ୍ତୁ, ସାର୍ଟ ପୁରା ଭେଦି ଯାଇଛି, ଆମ ଗେଞ୍ଜି ବି ଦେଖନ୍ତୁ ଭେଦି ଯାଇଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଆମ୍ବଟେ ଦେଖିଲି, ଧୋଇ ହେଉଥିଲି ଟ୍ୟୁବୱେଲ୍ ପାଖରେ, କେତେ ବଡ଼ ବଡ଼ ଆମ୍ବ ହେଇଗଲାଣି। ଏକୁ ପଲିଥିନ୍ ନ ବାନ୍ଧିଲେ ତ ମାଙ୍କଡ଼ ଆସି ସବୁ ଖାଇଦେବେ ନା। ତ ମୁଁ ସେ କ'ଣ କଲି, ଗୋଟେ ସେଡ଼ି ଯୋଗାଡ଼ କରିକି ସେଡ଼ିକି ଗଛରେ ଲଗେଇଲି। ଲଗେଇ ସାରିଲା ପରେ ତାପରେ ଚଢ଼ିଲି। ଆମ୍ବଟାକୁ ନ ବାନ୍ଧିଲେ ମାଙ୍କଡ଼ ସବୁ ଖାଇଦେବ, ସେ ଆମ୍ବ କିଛି ରହିବନି। ଦେଖନ୍ତୁ, ମୁଁ ଗୋଟେ ଗାମୁଛା ପିନ୍ଧିକି ଆମ୍ବ ଗଛକୁ ଚଢ଼ିଲି, ଆମ୍ବ ପଲିଥିନ୍ରେ ବାନ୍ଧିଦେଲି, କାଳେ ମାଙ୍କଡ଼ ଖାଇଦେବ, ସେଇଥିପାଇଁ ବାନ୍ଧିବା ପ୍ରୋସେସ୍ କଲି। ବର୍ତ୍ତମାନ ଦେଖନ୍ତୁ, ସେ ଡାଳଟା ଭାଙ୍ଗି ଟିକେ ଟିକେ ଅସୁବିଧା କରୁଥିଲା ଚଢ଼ିବା ପାଇଁ। ଭାଙ୍ଗି ଦେଇ ସାରିଲା ପରେ ମୋ ତଳେ ମୋ ବୋଉ ଅଛି, ପଲିଥିନ୍ ଦେବ ଆଉ ଆମ୍ବଟାକୁ ଦେଇ ପଲିଥିନ୍ ଦେଲା ବୋଉ। ଆମ୍ବଟା ଦେଖନ୍ତୁ ସମ୍ପୂର୍ଣ୍ଣ ଇଏ ମୁଁ ବାନ୍ଧିଦେଲି, ମାଙ୍କଡ଼ ଯେମିତି ନ ଖାଇପାରିବ। ଚାରିଟା ଆମ୍ବ ଗୋଟେ ଜାଗାରେ ଅଛି ନା, ସେଥିପାଇଁ ଚାରିଟା ଆମ୍ବକୁ ଧରି ଏକା ସାଇଜ୍ରେ ବାନ୍ଧିଦେଲି ପଲିଥିନ୍ଟାକୁ। ଆଉ ପଲିଥିନ୍ଟା ବାନ୍ଧି ଦେଇ ସାରିଲା ପରେ ଆଉ ମାଙ୍କଡ଼ ଖାଇପାରିବ ନା, ମାଙ୍କଡ଼ ଖାଇପାରିବ ନାହିଁ। ପୁରା ଟାଇଟ୍ କରିକି ମୁଁ ବାନ୍ଧି ଦେଇଛି। ତାପରେ ମୁଁ ଏବେ ସିଡ଼ିରୁ ଓହ୍ଲେଇଲି, ଆଉ ମାଙ୍କଡ଼ ଖାଇପାରିବନି ଆମ୍ବକୁ। ଦେଖନ୍ତୁ, ସୁନ୍ଦର ବନ୍ଧା ହେଇଛି।
ଦେଖନ୍ତୁ, କୋଳି ଆଚାର।
କି ସୁନ୍ଦର ବନ୍ଧା ହେଲା ଦେଖନ୍ତୁ, ଆଉ ମାଙ୍କଡ଼ କିଛି ଖାଇପାରିବନି।
ଖାଇଦେବା ଆଉ ଶାନ୍ତି ଲାଗିବ। ବହୁତ ଗୁଳୁଗୁଳି ଆଜି, ଏକ୍ସେସ୍ ଗରମ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଆଉ ରହୁଛି ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ। ସାଙ୍ଗମାନେ, ଭୁଲିବେ ନାହିଁ, ଆଜି ଲାଇଭ୍ ଅଛି ରାତି 8ଟା।